ମୁଁ ଆପଣମାନଙ୍କୁ ଦେଖାଉଛି ଇଏ ବାଳୁଆ କଙ୍କଡ଼ା। ଏ ଦେଖନ୍ତୁ କେତେ ଏତେ ବଡ଼ କଙ୍କଡ଼ା। ଏ କଙ୍କଡ଼ା ଘଞ୍ଚ ଜଙ୍ଗଲରେ ରୁହନ୍ତି, ଉଚ୍ଚା ଜାଗା ଦେଖି ଘଞ୍ଚ ଜଙ୍ଗଲରେ ରୁହନ୍ତି। ଦେଖନ୍ତୁ। ଦେଖନ୍ତୁ, ଇଏ ବହୁତ ବଡ଼ ହେଇଗଲା ପରେ ସମୁଦ୍ରକୁ ଚାଲିଯାଆନ୍ତି। ଲୁଣା କଙ୍କଡ଼ା, ଏ ଲୁଣା ଏରିଆରେ କଙ୍କଡ଼ା ହୁଏ, ଅଲଗା କୁଡ଼ିଆକୁ ଦେଖିବାକୁ ମିଳେ ନାହିଁ। ଏସବୁ ଲୁଣା ଏରିଆରେ କଙ୍କଡ଼ା ହୁଏ। ଏ ମାଢ଼ୁଆ ନୁହେଁ, ଆ ନାଁ ହେଲା ବାଳୁଆ କଙ୍କଡ଼ା। ଦେଖନ୍ତୁ, ଏ କଙ୍କଡ଼ା ତରକାରୀ ଆଜି ହେବ। ମୁଁ ଆପଣମାନଙ୍କୁ ଏ କଙ୍କଡ଼ା ତରକାରୀ ଦେଖେଇବି। ଦେଖୁଛନ୍ତି ଏ କଙ୍କଡ଼ା, ଏ ଲୁଣି କଙ୍କଡ଼ା। ଲୁଣି କଙ୍କଡ଼ା ତା ମାନେ ନୁହେଁ ଯେ ଏଇଟା ଲୁଣି ଲାଗିବ। ଏ କଙ୍କଡ଼ା ନାଁ ହେଲା ବାଳୁଆ କଙ୍କଡ଼ା। ବହୁତ ବଡ଼ ବଡ଼ କଙ୍କଡ଼ା, କିନ୍ତୁ ବହୁତ ଟେଷ୍ଟି କଙ୍କଡ଼ା ଇଏ। ଦେଖନ୍ତୁ, ସମୁଦ୍ର ଉପକୂଳବର୍ତ୍ତୀ ଲୋକ ଏ କଙ୍କଡ଼ାକୁ ଦେଖିଲେ ଜାଣିପାରିବେ, କିନ୍ତୁ ଅଲଗା ଲୋକ ଜାଣିପାରିବେ ନାହିଁ, କାରଣ ମିଠା ଜାଗାରେ ଏ କଙ୍କଡ଼ା ମିଳେ ନାହିଁ। ଇଏ ପାରାଦ୍ୱୀପରୁ ଧାମରା ଭିତରେ ଏ କଙ୍କଡ଼ା ଦେଖିବାକୁ ପାଇବେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏ କଙ୍କଡ଼ା ଦେଖିବାକୁ ପାଇବେ। ଦେଖନ୍ତୁ କେତେ ବଡ଼ ବଡ଼ କଙ୍କଡ଼ା। ତାହେଲେ ଆସନ୍ତୁ ଏବେ ଦେଖିବା ଏ କଙ୍କଡ଼ା କେମିତି ଭଙ୍ଗା ଯାଉଛି। ଆଜି ମୁଁ ଦେଖାଉଛି ଗୋଟିଏ ନୂଆ କଙ୍କଡ଼ା। ଏ କଙ୍କଡ଼ାର ନାଁ ହେଲା ବାଳୁଆ କଙ୍କଡ଼ା। ଦେଖନ୍ତୁ, ଆଜି ଏ କଙ୍କଡ଼ା ତରକାରୀ ଆପଣଙ୍କୁ ଦେଖେଇବି, ଦେଖିବେ। ଏ ବହୁତ ଟେଷ୍ଟି କଙ୍କଡ଼ା। ତା ଦାଢ଼ ଦେଖୁଛନ୍ତି କେତେ ଏତେ ବଡ଼। ଦେଖନ୍ତୁ ଏ ବାଳୁଆ କଙ୍କଡ଼ା।
ନୀଳ ଲାଇଟ୍ ଲାଗିଥିବାରୁ ଏସବୁ ନୀଳ ଦେଖାଯାଉଛି, କିନ୍ତୁ ନୀଳ ନୁହଁ, ବ୍ଲାକ୍ କଙ୍କଡ଼ା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। କଙ୍କଡ଼ା ତରକାରୀ। ଏ କଙ୍କଡ଼ାର ନାଁ ହେଲା ବାଳୁଆ କଙ୍କଡ଼ା। ବାସ୍, ଏବେ ଦେଖନ୍ତୁ, ଯେଉଁ କଙ୍କଡ଼ା ଆପଣଙ୍କୁ ଦେଖାଉଥିଲି, କଙ୍କଡ଼ା ଏବେ ତରକାରୀ ହେଉଛି। ଏବେ ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ତରକାରୀ ତ ନୁହେଁ, କଙ୍କଡ଼ା ଫ୍ରାଏ ଏବେ ହେଇ ଆସିଲାଣି। ତାହେଲେ ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଏବେ ଦେଖନ୍ତୁ, କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ହେଇସାରିଛି, ଖାଇବା ଆରମ୍ଭ କରିବା। ଦେଖନ୍ତୁ, ଏ ଯେଉଁ ବାଳୁଆ କଙ୍କଡ଼ା ଦେଖାଉଥିଲି, ସେଇ ବାଳୁଆ କଙ୍କଡ଼ା ଫ୍ରାଏ କରାଯାଇଛି। ଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେନି। ଜୟ ଜଗନ୍ନାଥ।